ଶାଗ ମୁଗ ଆମ ଓଡ଼ିଶାର ଆଉ ଏକ ଅଥେଣ୍ଟିକ୍ ରେସିପି, ଯେଉଁଟାକୁ ସମସ୍ତେ ବହୁତ ମିସ୍ କରନ୍ତି। ଯେତେବେଳେ ଘରେ ମୁଁ ବନାଏ, ଅଧିକ କରି ବନାଏ, କାହିଁକିନା ଶାଗ ମୁଗ ଏମିତି ଏକ ରେସିପି, ଯେତେବେଳେ ବି ବନା ହୁଏ କେବଳ ଇଚ୍ଛା ହୁଏ ଏଇ ଶାଗ ମୁଗରୁ ଅଧିକ କରି ଖାଇକି ପେଟକୁ ଭରିଦେବା ପାଇଁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଗକୁ ବି ପଞ୍ଚୁକ ଆସୁଛି। ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ବି ଜାଣିଛି ଆପଣମାନେ ଘରେ ଶାଗ ମୁଗ ବନଉଥିବେ। ଥରେ ଭିଡ଼ିଓକୁ ଦେଖନ୍ତୁ, ଯଦି ପସନ୍ଦ ଆସିବ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏତିକି ଗ୍ୟାରେଣ୍ଟି କି ଆପଣ ମନ୍ଦିରରେ ମିସ୍ କରୁଥିବା ସେଇ ଶାଗ ମୁଗର ସ୍ୱାଦ ଆଜିର ଶାଗ ମୁଗ ରହିବ। ଆଜିର ଏଇ ମନ୍ଦିର ଭଳି ଶାଗ ମୁଗ ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। କଖାରୁକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି, ମିଠା କଖାରୁ ଟିକେ ନେବେ। ତା ସହିତ କିଛି ଦେଶୀ ଆଳୁ ସହିତ ସାରୁକୁ ମଧ୍ୟ କାଟିକି ନେଇଛି। ଛୋଟ ଛୋଟ କରି କିଛି ବାଇଗଣ ସହିତ କିଛି କଦଳୀକୁ ମୁଁ ଏମିତି ପାଣିରେ ପକେଇକି ରଖିନେଇଛି। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଏଠି କିଛି ବଡ଼ିକି ଦେଇଦେବା ତେଲ ପକେଇକି। ରିଫାଇନ୍ ତେଲ ମୁଁ ୟୁଜ୍ କରିଛି, ଆପଣ ଯଦି ଘିଅ ଖାଉଥିବେ ଘିଅରେ ମଧ୍ୟ ବନେଇ ପାରିବେ। ଏଇ ଶାଗ ମୁଗରେ ଅଧିକ କରି ବଡ଼ି ନାଡ଼ି ପଡ଼େ, ମୁଁ କେବଳ ବଡ଼ିରେ ଆଜି ରେସିପିଟା ବନେଇବି। ସେଇ କଡ଼େଇରେ ଯେଉଁ ବଳକା ତେଲ ବଳି ପଡ଼ିଛି, ସେଥିରେ ମୁଁ ଟିକେ ସାରୁ ଆଉ କଖାରୁ ଆଉ ଦେଶୀ ଆଳୁକୁ ଦେବି। ହାଲକା ଟିକେ ଭାଜି ନେବା, ଯେହେତୁ ଟିକେ ଲାଳୁଆ ପରିବା, ଅଳ୍ପ ଟିକେ ଭାଜି ନେବା। ସେଠି ଗ୍ୟାସକୁ ମିଡ଼ିୟମ୍ ହିଟରେ ରଖିଛି। ହାଲକା ଟିକେ ଭାଜିବା ଭିତରେ ଏପଟେ ମସଲାକୁ ପ୍ରସ୍ତୁତ କରିବା। ସେଥିପାଇଁ 2 ବଡ଼ ଚାମଚ ନେଇଛି ପାନମଧୁରୀ। ପାନମଧୁରୀର ପରିମାଣ ଟିକେ ଅଧିକ ରଖିବେ, ଟେଷ୍ଟ ବହୁତ ବଢ଼ିଆ ରହିବ। ତା ସହିତ ଗୋଟେ ବଡ଼ ଚାମଚ ନେଇଛି ସୋରିଷ, କଳା ସୋରିଷ ନେଇଛି। ଆପଣ ଚାହିଁଲେ ଧଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଗୋଟେ ବଡ଼ ଚାମଚ ନେଇଛି ଜିରା। ଆଜି ମୁଁ ଯେତିକି ଶାଗ ତରକାରୀ ବନାଉଛି, ସେଥିପାଇଁ ଏତିକି ମସଲା ହିଁ ପରଫେକ୍ଟ ରହିବ। ଆପଣ ନିଜ ହିସାବରେ ମସଲାର ପରିମାଣକୁ ଟିକେ କମ୍ କିମ୍ବା ଅଧିକ କରିପାରିବେ। ଯଦି ଅଧିକ ବନାଉଥିବେ ଅଧିକ ମସଲା ନେବେ, କମ୍ ବନାଉଥିଲେ ମସଲାର ପରିମାଣକୁ ଟିକେ କମ୍ କରିନେବେ। ଏଠି ମୁଁ ଅଦାର ପରିମାଣ ଟିକେ ଅଧିକ ରଖିବା, 2.5 ଇଞ୍ଚରୁ ଟିକେ ଅଧିକ ନେଇଛି ଅଦା। ଏଠି ନେଇଛି କଞ୍ଚା ଲଙ୍କା। ଶାଗରେ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କାକୁ ମୁଁ ଆଡ଼୍ କରିଛି। ଆପଣ ଲଙ୍କା ବଦଳରେ ଗୋଲମରିଚ ଆଡ଼୍ କରିବେ। ଗୋଲମରିଚ ଶାଗ ମୁଗରେ ପଡ଼େ, ଅଧିକ କରି ପକାଇବେ ଟିକେ, ଯେମିତି ରାଗ ରାଗ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେସବୁକୁ ଦେବା ଆଉ ପାଣି ଦେଇକି ତାକୁ ଚିକଣ କରି ପେଷ୍ଟ କରି ଆଣିବା। ଶାଗ ମୁଗ ବନେଇବାର ଅଧଘଣ୍ଟା ପୂର୍ବରୁ ମୁଁ ଏଇ ମସଲାକୁ ବାଟିକି ରଖିନେଇଛି। ଆପଣ ବନେଇବାର ଅଧଘଣ୍ଟା ପୂର୍ବରୁ ମସଲାକୁ ବାଟିକି ରଖିନେବେ, ତରକାରୀ ଖାଇବାକୁ ଭଲ ଲାଗିବ। ମୁଁ ଏଠି ବନେଇକି ରଖିଥିଲି ମସଲାକୁ କଡ଼େଇରେ ଦେଇଦେବା ଆଉ ଟିକେ ଗୋଟେ ସେକେଣ୍ଡ ଖଣ୍ଡେ ଗୋଳେଇ ନେବା। ଟିକେ କଷି ନେବା, ବେଶୀ କଷିବାନି, ହାଲକା ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ମସଲାକୁ ନ କଷିକି ବା ନ ଗୋଳେଇକି ମଧ୍ୟ ସେମିତି କଞ୍ଚା ଡାଇରେକ୍ଟ ଆଡ଼୍ କରିପାରିବେ। ତା ସହିତ ଏଠି ଅଧିକ କରି ପାଣି ଆଡ଼୍ କରିବେ, କାହିଁକିନା ଯେହେତୁ ଆମେ ମୁଗ ପକାଇବା, ଭଜା ବଡ଼ି ପକାଇବା, ପାଣି ଅଧିକ ସୋକ୍ କରିବ। ତେଣୁ ଯଦି ଅଳ୍ପ ପାଣି ପକାଇବେ, ପରେ ମଧ୍ୟ ଗରମ ପାଣିକି ଆଡ଼୍ କରିପାରିବେ। ପାଣିକି ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେବା। ସେସବୁକୁ ଗୋଳେଇକିରି କଭର୍ ଦେବା, ପରିବାକୁ 70% ସିଝିବା ପାଇଁ ଛାଡ଼ି ନେବା। ଏଠି କିଛି ମୁଗକୁ ମୁଁ ଏଠି ଭଜା ମୁଗ ନେଇଛି। ଅଧଘଣ୍ଟା ପୂର୍ବରୁ ପୁରା ଭଲସେ ଧୋଇକିରି ଭିଜେଇକି ରଖିନେଇଥିଲି। ଏପଟେ ପରିବା ଆମର ଦେଖୁଛେ, ଚେକ୍ କରିକିରି ପରିବା ଆମର 70% ସିଝିଗଲାଣି। ଏଠି ଆମେ ମୁଗକୁ ଆଡ଼୍ କରିବା। ଏଠି ଆମର ପରିବା ପୁରା 70% ସିଝିଗଲାଣି। ଆଠୁ ଅଧିକ ସିଝେଇବାନି, ଆମେ ଯେହେତୁ ମୁଗ ପକାଇବା, ତେଣୁ ଶାଗ ପକାଇବା, ତା ଭିତରେ ଆମର ପରିବା ପୁରା ପରଫେକ୍ଟ କୁକ୍ ହେଇଯିବ, ଭଲସେ ସିଝିଯିବ। ଯଦି ଆପଣ ମୁଗକୁ ଆଗରୁ ବତୁରେଇ ନାହାନ୍ତି, ତାହେଲେ ଯେତେବେଳେ ପରିବାକୁ ଆଡ଼୍ କଲେ ସେଇ ସମୟରେ ମଧ୍ୟ ମୁଗକୁ ପକାଇ ପାରିବେ। ଛୋଟ ଛୋଟ କରି କାଟିକି ରଖିଥିବା କିଛି ବାଇଗଣ, ଏଠି କାଟିକି ରଖିଛି କିଛି କଦଳୀକୁ ଆଡ଼୍ କରିନେବା। ଆଉ ଛୋଟ ଛୋଟ କରି କାଟିକି ରଖିଛି ଶାଗକୁ ପ୍ରଥମେ 2-4 ଥର ଭଲସେ ଧୋଇ ସାରିଲା ପରେ ଛୋଟ ଛୋଟ କରି କାଟି ଆଣିଛି, ତାକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିନେବା, ଯାହାଫଳରେ ଆମର ମୁଗ, ଶାଗ, ତା ସହିତ ବାଇଗଣ, କଦଳୀ ପରଫେକ୍ଟ ଭାବରେ କୁକ୍ ହେଇଯିବ। ସବୁ ପରିବା 70% ସିଝି ଯାଇଥିଲା। ଏସବୁକୁ ଦେଇଦେଲା ପରେ ସେସବୁ ଭଲସେ ସିଝିଯିବ। ଆମର ଶାଗ ମୁଗ ବହୁତ ବଢ଼ିଆ ଭାବରେ ସିଝିଗଲା ପରେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆମେ ଯେତିକି ମସଲା ବଟା ପକେଇଛେ, ତା ବାଦ ଅଛି କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଥିପାଇଁ କି ଆମ ଶାଗ ତରକାରୀ ମନ୍ଦିର ଭଳି ଟେଷ୍ଟ ଆଣିବ। ଶାଗ ପକାଇ ସାରିଲା ପରେ ଭାଜିକି ରଖିଥିବା ଭଜା ବଡ଼ି, ନଡ଼ିଆ କୋରା ଟିକେ ଅଧିକ କି ପକାଇବେ, ଶାଗ ମୁଗରେ ନଡ଼ିଆ କୋରା ବହୁତ ପଡ଼େ। ଶାଗ ମୁଗକୁ ପକାଇ ସାରିଲା ପରେ ସବୁ ଗୋଳେଇ ନେବା। ମନ୍ଦିରରେ ମିଳୁଥିବା ସେଇ ଶାଗ ମୁଗରେ ଅଧିକ ପରିମାଣରେ ଶାଗ ପଡ଼େ, ବଡ଼ି ନାଡ଼ି ପଡ଼େ ଆଉ ବହୁତ କିଛି ନଡ଼ିଆ ପଡ଼େ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ବନେଇବେ, କିନ୍ତୁ ପ୍ରୋସେସଟା ଏମିତି ହିଁ ରହିବ। ଯଦି ଆପଣମାନେ ବହୁତ ପରିମାଣରେ ନଡ଼ିଆ, ବଡ଼ି, ଶାଗ ସବୁ ପଡ଼ିଲେ ଭଲ ଲାଗେ, ତାହେଲେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଯେହେତୁ ବଡ଼ି ପଡ଼ିଛି, ପାଣି ସୋକ୍ କରିନେବ, ତେଣୁ ମୁଁ ଆକୁ ଟିକେ ପତଳା ରଖିଛି। କିଛି ସମୟ ପରେ ସେ ବଢ଼ିଆ ସେ ପାଣି ସୋକ୍ କରିନେବ। ଏଠି ତେଲ ଗରମ ସରିଲା ପରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁର ଛୁଙ୍କକୁ ଦେଇଦେବା ଆଉ ଆକୁ ବଘାରିକି କଭର ଦେଇ 5 ମିନିଟ୍ ରଖିନେବା।
ଶେଷରେ ଏଥିରେ କିଛି କରି ପାଉଡ଼ର ଆଡ଼୍ କରିବା। ମୁଁ ଏଠି ଗୋଟେ 5 ଟଙ୍କିଆ କରି ପାଉଡ଼ର ନେଇଛି, ତା ଦେହରୁ ଅଧା ପକାଇବା। ତା ସହିତ ଅଳ୍ପ କିଛି କସ୍ତୁରୀ ମେଥିକି ହାତରେ କ୍ରସ୍ କରିକି ଆଡ଼୍ କରିନେବା। ଗୋଳେଇ ଦେଲା ପରେ ଆମ ମନ୍ଦିର ଭଳି ଶାଗ ମୁଗ ଘରେ ପୁରା। ଆପଣମାନେ ଥରେ ଏଇ ପ୍ରୋସେସରେ ଶାଗ ମୁଗକୁ ବନେଇକି ଖାଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।